ଶୋଷକ ଶରଣ। ମନୁ ପଚାରନ୍ତି ଶୁଣ ଅଗସ୍ତି ମୁନି ହେ, ଠାରେ ପଡ଼ିଲି ମୁହିଁ ବିଷମ ସନ୍ଦେହେ। 16 କାଳ ସର୍ପ ଯେ ଗଲା ପଳାଇ, ବଂଶ ତାର ନାଶ ଗଲା ଏକା ହୋଇଯାଇ। କାହିଁ ରହିଲା ସେ ତାକୁ ରଖିଲା ତା କହ, ନ ଦହିଲା କିମ୍ପା କାଳା ନଳ ଧନଞ୍ଜୟ। ଅର୍ଜୁନ ନାରାଚ ତାକୁ ଛାଡ଼ିଲା କେମନ୍ତେ, ଏ ବଡ଼ ସଂଶୟ ଜାତ ହେଲା ମୋର ଚିତ୍ତେ। ମାଛି ଉଡ଼ି ଗଲେ ଅଗ୍ନି ଡାକଇ ପାର୍ଥକୁ, ଛାଡ଼ି ନ ଦିଏ ଅର୍ଜୁନ ମଶା ପିମ୍ପୁଡ଼ିଙ୍କୁ। ଆ ଶୋଷକ ପଳାଇ ଗଲା ଏ ବାଡ଼ ଏ ବାଡ଼ କି ଚିତ୍ର ବିସ୍ତାରି କହ ହେ ମୁନି ଏଥିର ଚରିତ। ଆ କହନ୍ତି ଅଗସ୍ତି ଶୁଣ ମନୁ ଜ୍ଞାନବନ୍ତ, ବାରୁଣାବନ୍ତରେ ଦିନେ କର୍ଣ୍ଣ ବଳବନ୍ତ ବୁଲି ଆସିଥିଲା ତହିଁ ଯାଉଥିଲା ଫେରି। ଶୁଣ ଯୁଗପତି ବେନି ଶ୍ରବଣକୁ ଡେରି, ଅନନ୍ତରାଳ ହୋଇ ବୁଲୁଥିଲା ସେହି ଅହି। ଶରଣ ପଶିଲା କର୍ଣ୍ଣ ପାଦ ତଳେ ଯାଇ, ସେ ସର୍ପ ବୋଇଲା ରଖ ରଖ ଆହେ କର୍ଣ୍ଣ, କ୍ଷତ୍ରିୟ ବର ଦେଖିଣ ପଶିଲି ଶରଣ। ଅଗ୍ନି ଦହନ କରୁଛି ଖାଣ୍ଡବ ବନକୁ, ମାରି ପକାଉଛି ପାର୍ଥ ସମସ୍ତ ଜୀବଙ୍କୁ। ପଡ଼ିଲେଣି ମୋର ବଂଶ ଯାକ ଦହନରେ, ଶର ପବନ ଘାତରେ ଉଡ଼ିଲି ଶୂନ୍ୟରେ। ନ ପୁଣ ଜାଣଇ କେହି ବୈଶ୍ୱାନର ଅଗ୍ନି ଏକ୍ଷଣି ନାରାଚ ମୋତେ ବିନ୍ଧଇ ଫାଲ୍ଗୁନି। ପାରୁ ଯେବେ ରାଧେୟ ହୋ ମୋତେ ରକ୍ଷା କର, ଦାନ ସୁର ବୀର ସୁର ବୋଲି ମୁଁ ତୋହର। ଶରଣ ପଶିଲି ତୁହି ରକ୍ଷା କର ମୋତେ, କେହି ରଖି ନ ପାରିଲେ ତିନି ଜଗତେ। ମୋର ମାତାର ଭଗିନୀ ଅଟେ ବସୁମତୀ, ସତ ଭାଇ ସ୍ୱର୍ଣ୍ଣ ତୋତେ ଦିଅଇ ସେ ନୀତି। ଏ ତେଣୁ ଭରସା କଲଇଁ ତୋତେ ଆରେ ବାବୁ, ନାଗଙ୍କ ବଂଶ ଥିଲେ ତୁହି ସ୍ୱର୍ଣ୍ଣ ପାଉଥିବୁ। ସମୟରେ କରିବି ମୁଁ ତୋର ଉପକାର। ଏମନ୍ତ କହି ଶୋଷକ ପଡ଼ିଲା ପୟର। କର୍ଣ୍ଣ ବୋଇଲା ତୁ ସର୍ପ ନ ହୁଅ କାତର, ରହିଥାଅ ସୁଖେ ମୋର ରଥର ମଧ୍ୟର। ଅର୍ଜୁନ କୋପକୁ ଆମ୍ଭେ କରାଇବା ଶାନ୍ତି, ରହିଥା ରଥରେ ମୋର ନ କର ତୁ ଭୀତି। ଯେବେ ଅର୍ଜୁନ ଆମ୍ଭର ବୋଲ ନ ମାନିବ, ଆମ୍ଭର ନାରାଚେ ତାର ପ୍ରାଣ ନ ରହିବ। ନିଶ୍ଚିନ୍ତେ କର୍ଣ୍ଣର ରଥେ ରହିଲା ଶୋଷକ, ଛାଡ଼ିଦେଲା ସେହି କାଳ ସର୍ପକୁ ପାବକ। ଏ ହସ୍ତିନାକୁ କର୍ଣ୍ଣ ଯାଇ ଦୁର୍ଯ୍ୟୋଧନ ଆଗେ କହିଲା ମୈତ୍ର ଶୁଣ ହୁତାସନ ରାଗେ। କପଟରେ ଅର୍ଜୁନକୁ କରାଇଲା ସତ୍ୟ। ଏ ଲୁଦୁ ବୁଧୁ ବ୍ୟାଧି, ଲୁଦୁ ବୁଧୁ ବ୍ୟାଧି ନାଶ ହୋଇଲା ନିମିତ୍ତ। ଇନ୍ଦ୍ରର ଖାଣ୍ଡବ ବନ ମାଗିଲା ପାର୍ଥକୁ, ପାର୍ଥ ସେହି ବନ ଦେଲା ଖାଇବାକୁ ତାକୁ। ରାଗରେ ଖାଣ୍ଡବ ବନ ପୋଡ଼ଇ ଅନଳ, ପୂର୍ବେ ଦେଇ ନଥିବାରୁ ଦେବ ଆଖଣ୍ଡଳ। ଯେବେ ଜୀବ ଯେତେ ଜୀବ ଜନ୍ତୁ ରହିଥିଲେ ସେହି ବନେ, ଅର୍ଜୁନ ତାହାକୁ ଛେଦି ପକାଉଛି ବାଣେ। ଜଣେ ନ ଛାଡ଼ଇ ସର୍ବେ ପଡ଼ନ୍ତି ଅନଳେ, ଦେବତା ଗନ୍ଧର୍ବ ଯକ୍ଷ ନାଗ ଅସ୍ତ୍ର କାଳେ। ଏ ରଥ ଧନୁ ଶସ୍ତ୍ର ସବୁ ଆଣି ହୁତାସନ ଦେଉଛନ୍ତି।
ଅର୍ଜୁନ କୁହେ କୁରୁ ରାଜନ, ମଘବା ସଙ୍ଗେ ସମର ଘୋର ଅର୍ଜୁନର। ପଳାଇ ଆସି ଏ ସର୍ପ କହେ ମୋ ଆଗର, ଭୟରେ ଶରଣ ଆସି ମାଗିଲା ମୋତେ। ମୁଁ ଏହାକୁ ରଖିଅଛି ଦେଖ ମୋର ରଥେ ଯେ। ହେ ଶୁଣିଣ ବିରସ ହେଲା ରାଜା ଦୁର୍ଯ୍ୟୋଧନ, ବୋଲନ୍ତି ଅଗସ୍ତି ଶୁଣ ହେ ମନୁ ରାଜନ। ଯେତେବେଳେ ଫାଲଗୁନି ମାଇଲା କସର, କାଟି ପକାଇଲା ସବୁ ସର୍ପଙ୍କର ଶିର, ପବନାଶର ତାହାଙ୍କୁ ଆଣଇ ଉଡ଼ାଇ ଅନେକ ମଧ୍ୟରେ ନେଇ ଦିଅଇ ପକାଇ। ସେହି ନର ପବନର ଘାତେ ଶୋଷକ ପଡ଼ିଲା ଭଉଁରୀ ଦେଇ ଶୂନେ ପୁରା ଯାକ, ଶୂନେ ପୁର ଯାକ। ଉଡ଼ି ଉଡ଼ି ପଡ଼ିଲା ସେ ସମୁଦ୍ର ମଧ୍ୟରେ, ପୁତ୍ରକୁ କୁଳିକ ନାଗ ଧଇଲା କୋଳରେ। ପଚାରିଲେ ସେ ପୁତ୍ରକୁ ସଚେତ କରାଇ, ଆରେ ପୁତ୍ର ଏଥେ ଆସି ପଡ଼ିଲୁ କି ପାଇଁ? ଶୋଷକ ବୋଲଇ ତାତ ତୋର ବଂଶ ଯାକ ଅର୍ଜୁନର ବାଣେ ମଲେ ଭକ୍ଷିଲା ପାବକ। ହେ ମୁହିଁ ଶର ପବନରେ ଉଡ଼ି ଉଡ଼ି ଆସି ପଡ଼ିଲି ସମୁଦ୍ର ମଧ୍ୟେ, ଆମ୍ଭେ ନେଉଁ ଦୋଷୀ। 14 ବ୍ରହ୍ମାଣ୍ଡେ ବୁଲେ ଅର୍ଜୁନର ଶର, କେମନ୍ତେ ରହିବ ପ୍ରାଣ କୁହ ହେ ପିଅର। ଆ ସର୍ବଜ୍ଞ ପୁରୁଷ ଅଗ୍ନି କହି ଦେବତାକୁ କହି, ଏହି କ୍ଷଣି ବାଣେ ନେଇ ଆଦେବ ନଳକୁ। କୁଳିକ ବୋଇଲା ପୁତ୍ର ନ ହୁଅ କାତର, ପୂର୍ବରୁ ଅନେକ ମିତ୍ର ଅଟଇ ମୋହର ରେ। ଆ ଖରବର ଭୟରୁ ସେ ରହିଥିଲା ତୋତେ, ତୁ ମୋହର ପୁତ୍ର ବୋଲି ଜାଣଇ ସେ ତୋତେ କଦାପି ସେ ନ କହିବ ଅର୍ଜୁନ ଆଗରେ। ପଶତୁ ଶରଣ ଯାଇ କର୍ଣ୍ଣର ପୟରେ ଅର୍ଜୁନ ମୋହର ବଂଶ କଲା କନିପାତ। ଆ କର୍ଣ୍ଣର ପାଶକୁ ପୁତ୍ର ଯାଅ ଯା ତୁରିତ, ଭାରତ ଯୁଦ୍ଧରେ ତୁହି ଶର ରୂପେ ଯିବୁ, ନନ୍ଦୀ ଘୋଷ ରଥ ସହ ପାର୍ଥକୁ ଗିଳିବୁ। ଆ ତେବେ ନାଗ ବଂଶ ବାବୁ କରିବୁ ଉଦ୍ଧାର, କର୍ଣ୍ଣ ସଙ୍ଗେ ଅର୍ଜୁନର ହୋଇବ ସମର। ମହାବଳବନ୍ତ କର୍ଣ୍ଣ ପେଶିବ ସେ କାଳେ, ତୁହି ବଳବନ୍ତ ହେବୁ ତାର ମନ୍ତ୍ର ବଳେ। ପିତାର ବାହ୍ୟ ପୋଷକ ସମୁଦ୍ର ଆଇଲା, ଯମୁନା ନଦୀରେ କୂଳେ ଯାଇ ଉତୁରିଲା, କର୍ଣ୍ଣର ପାଦରେ ଯାଇ ପଶିଲା ଶରଣ। ଏ କାଳେ କାରଣ ଏ କାରଣୁ ଛାଡ଼ିଦେଲା ତାକୁ ହୁତାସନ। ଭୟ ତୁ ଜୟ ତୁ ମାଗୋ ଶ୍ରୀଚଣ୍ଡୀ ସାରଳା, ତୁହି ଯାହାକୁ ପ୍ରସନ୍ନ ହେଉ ଗୋ ମଙ୍ଗଳା, ତାହାର ଦୁଃଖ କ୍ଷଣକେ ହୋଇଯାଏ ଦୂର। ଶୂଦ୍ର ମୁନି ଏ ସାରଳା ଦାସ ତୋ ପୟର ରେ। ଇନ୍ଦ୍ରର ପରାଜୟ ଓ ଅର୍ଜୁନର ବରଲାଭ। ଅଗସ୍ତିଙ୍କି ବୈବସ୍ୱତ ମନୁ କଲେ ସେବା, ପିତା ପୁତ୍ର ଦୁହିଁଙ୍କର ସଂଗ୍ରାମ କହିବା ଶୁଣିବାକୁ ତ୍ରୈଲୋକ ବଡ଼ଇ ଦୁର୍ଲଭ। କର୍ଣ୍ଣକୁ ଲାଗୁଛି ସ୍ୱାଦୁ ଆବର ସୁଲଭ। ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ମହାଭାରତର ମଧ୍ୟ ପର୍ବ ଗର୍ଭ ରୀତି। ଶୁଣନ୍ତେ ଅସ୍ତି ସୁସ୍ୱାଦୁ ସୁଧା ପାନ ଜିଣି, ତୃଷାରେ ରୁଚଇ ଯେହ୍ନେ ସୁଶୀତଳ ପାଣି। ଏ ନିର୍ଘାତ ବାଣ ମାଇଲେ ଯହୁଁ ବଜ୍ର ପାଣି, ଏ ତିନି ପୁର କମ୍ପିଲା ସେ ବାଣ ଶବ୍ଦ ଗୁଣି। ଏ ଅଗ୍ନି ଦେବତା ଡାକିଲେ ନ କର ତୁ ଭୀତି, ଏ ବଜ୍ର ପରଶୁ ଘେନିଣ କାଟ ତୁ ବିକୋତି।
ହେମସର ପେଶ ତୁହି ନିଘାତ ଉପରେ ଅଗ୍ନିକୁ ବାକ୍ୟ ମାଇଲେ ପାର୍ଥ ହେମ ସରେ ଯେ। ହେମସରେ ସେ ନିର୍ଘାତ ଶରନାଶ ଗଲା। ସାଧୁ ସାଧୁ ଅର୍ଜୁନ ଏ ଶବଦ ଶୁଭିଲା। ଇନ୍ଦ୍ର ଦେବତା ମାଇଲେ ରାଗେ ବଜ୍ର ସୂଚି ବଜ୍ର ପରଶୁ ଘେନିଣ ଅର୍ଜୁନ ତା ନାଶି ଇନ୍ଦ୍ର ପ୍ରହାରେ କହିଲେ ପୁଣି ବଜ୍ର ଶକ୍ତି ଅମୋଘ ଶକତି ଘେନି ଅର୍ଜୁନ ନିପାତି ପର୍ବତାସର ପେଶିଲେ ପୁଣି ଜମ୍ବୁ ଭେଦି। ବଜ୍ରସରେ ଧନଞ୍ଜୟ ବୀର ତାକୁ ଛେଦି ସଂଗ୍ରାମେ ବିମୁଖ ପାଇ ବୀରବର ପାର୍ଥ ମନ ଭେଦି ନାରାଚକୁ ଧଇଲେ ଆ ଧଇଲେ କହସ୍ତ ଗୁଣେ ବସାଇ ତିଆରି ତାକୁ ଧନଞ୍ଜୟ ବୋଲେ ଅଟଇ ପିତା ମୋ ସେହି ଦେବରାୟ। ଆରୋମକ ନାରାଚେ ହୋଇ ଏ ପଡ଼ିବୁ ତା ଦେହେ ପ୍ରାଣେ ନ ମାରିବୁ ସେହି ପଡ଼ିଥିବ ମୁହେ। ଅର୍ଜୁନ ଆଜ୍ଞାରେ ସର ଆଉ ଅର୍ଜୁନ ଆଗାରେ ଆଜ୍ଞାରେ ଗଲା ସର ମନ ଭେଦି ଇନ୍ଦ୍ର ଦେବତା ଶରୀରେ ରୋମେ ରୋମେ ଭେଦି। ଯେ ସନେ ଭୟରେ ସର୍ପ ପଶଇ ବିବର ଭେଦିବେ ନାରାଚ ଯେନେ ବାସବ ଶରୀରେ। ଆରୁଧିରରେ ଜର ଜର ହେଲା ଇନ୍ଦ୍ର କାୟ ଐରାବତ ପୁଷ୍ପେ ଢଳି ପଡ଼େ ଦେବରାୟ। ଏ ଏଣେ ଜଗତି ଉପରେ ବିଜେ ଫାଲଗୁନି ଖାଣ୍ଡବ ବନ ଦହନ ସୁଖେ କରେ ଅଗ୍ନି। ଆ ସହସ୍ରେ ନବ ଯୋଜନ ସେ ଖାଣ୍ଡବ ବନ ତିନି ରାତ୍ର ତିନି ଦିନ କଲେ ଦହନ। ଖାଣ୍ଡବ ବନ ସମସ୍ତ ଦହନ ହୋଇଲା ଊନବିଂଶ ଯୁଗ ଯାଏ ଅନଳ ଦହିଲା। ଏ ସମସ୍ତ ପାଦ ପରଶ ଆପି ବୈଶ୍ୱାନର ଏ ଖଣ୍ଡିଲା ମହାବ୍ୟାଧି ଆରୋଗ୍ୟ ଶରୀର। ଇଚ୍ଛାରେ ଅନଳ ତହୁଁ ଭକ୍ଷି ମହୌଷଧି ହେଲା ନିଷ୍କଳଙ୍କ ଗଲା ଲୁଦୁ ବୁଦୁ ବ୍ୟାଧି ଭୁଞ୍ଜି ତୃପ୍ତ ହେଲେ କଲେ ଉଦରକୁ ପୃଷ୍ଟ। ଧଇଲେ ସେ ଶାନ୍ତ ରୂପ ଛାଡ଼ି ମତି ଭ୍ରଷ୍ଟ। ତ୍ରିକଛ କରିବ ସନ ଖଣ୍ଡିଏ ଯେ ପିନ୍ଧି ଲମ୍ବିତ କି କରିଣ ଶିରେ ଜଟା ଏକ ବାନ୍ଧି। କାନ୍ଧେ ପଇତା ଲୋହିତ ବର୍ଣ୍ଣ ଦିଶେ ଜ୍ୟୋତି ଅତ୍ୟନ୍ତ ସୁନ୍ଦର ଦିଶେ ତାଙ୍କ ବର୍ଣ୍ଣ କାନ୍ତି। ଆ ମିଷ୍ଟ ଭୋଜନ ଯେ ସନେ ବ୍ରାହ୍ମଣ ତୃପତି ଆଶ୍ୱାସିତ କହନ୍ତି ବସି ଅର୍ଜୁନର କତି ମହା ଔଷଧି ଅକ୍ଷତ ଘେନିଣ ହସ୍ତରେ ଧ୍ରୁବାକ୍ଷତ ହେ ଦେଲେ ନେଇ ପାର୍ଥ ଲଲାଟରେ। ଆ ସୁବର୍ଣ୍ଣର ଫରୁଆ ଯେ ଅଷ୍ଟରତ୍ନେ ଖଚି ସମ୍ଭାଳ ଫାଲ୍ଗୁନି ଏଥେ ତୋର କାର୍ଯ୍ୟ ଅଛି। ଏ ପାରିଜାତକ ପତ୍ରେ ସେ ଶୁଭ ଅନୁକୂଳେ ଏହି ଔଷଧ କ୍ଷତ ଘେନିବୁ କପାଳେ। ଜଳେ ଅନଳେ ନହିବ ତୋର ପରାଜୟ ତ୍ରୈଲୋକ୍ୟ ଜିଣିବୁ ତୁ ଆରେ ଧନଞ୍ଜୟ। ସ୍ତମ୍ଭନ ମୋହନ ବିଦ୍ୟାବଶ୍ୟ ଉଚ୍ଚାଟନ ଆଗୁଟିକା ଅଞ୍ଜନ ଆଦି ଧାରଣ ବିଧାନ। ଏ ପୁଣି ଅର୍ଜୁନକୁ ଦେଲେ ଏକ ମହୌଷଧି ଆ ଏହାର ଭସ୍ମ ଲେପିଲେ ଯିବ ମନ ବ୍ୟାଧି। ଆ ହେଲେ ପୁଣି ମହୌଷଧି ଦହନ ବିଭୂତି ଏ ଅଙ୍ଗେ ଥିଲେ ନ ଭେଦିବେ ବଜ୍ର ଶର ଶକ୍ତି। ମହାମନ୍ତ୍ର ପଢ଼ି ଆପେ କଲେ କ ଆଶିଷ ତ୍ରୈଲୋକ୍ୟ ବାବୁ ତୋତେ ପ୍ରାପ୍ତ ହେଉ ଯଶ। ଯାବତ ସାଧ୍ୟ ମନ୍ତ୍ର ସାଧ୍ୟ ହୋଇ ତୋର କର୍ଣ୍ଣରେ ଅଜପା ମନ୍ତ୍ର କହିଲେ ଆବର। ଏ ନାରାଚ ପେଶିବୁ ବାବୁ ଏ ମନ୍ତ୍ରକୁ ପଢ଼ି ଏକ ବାଣ ପେଶିଲେ ଯେ ହେବ ଶର ଚାରି। ଏ ଅରୁଣ କିରଣ ନାମେ ମଣି ଏକ ଘେନି ଅର୍ଜୁନର କରେ ଦେଲେ ବୈଶ୍ୱାନର ବହ୍ନି। ଏ ଆଏ ମଣି ଥିଲେ ବାବୁରେ ନ ପୀଡ଼ଇ ବ୍ୟାଧି ହରାଇ ବିପତ୍ତି ବାବୁ ପ୍ରସରଇ ବୁଦ୍ଧି। ଯାହା ବାଞ୍ଛା କରିବୁ ସେ ହୋଇବ ପ୍ରାପତ ଯାବତ ଇନ୍ଦ୍ରାର୍କେ ସିଦ୍ଧ ହୋଇବ ସମସ୍ତ। ଯେତେବେଳେ ସଂଗ୍ରାମକୁ ଯିବୁ ଆରେ ବାବୁ ତୋର ଦକ୍ଷିଣ ଖମ୍ବକୁ ଆମ୍ଭେ ରହିଥିବୁ। ତେବେ ଧନୁ ଶର ଆଣି ଦେଲି ମୁହିଁ ମାଗି ବାଞ୍ଛା ସିଦ୍ଧ ହେଲା ବାବୁ ଦିଅ ତାହା ବେଗି।
ଖାଣ୍ଡବ ବନ ଦହିଲା ଅଗ୍ନି କରିବାଦ, ରାଗେ ସେହି ହରି ନେଲେ ଇନ୍ଦ୍ରଙ୍କ ସମ୍ପଦ। ତିନି ଯୁଗ ଯାଏ ଅମନ୍ଦ ଅଗ୍ନି ହୋଇଥିଲା, ଅର୍ଜୁନ ପ୍ରାସାଦେ ଅଗ୍ନି ତେଜାବନ୍ତ ହେଲା। ଏ ପୁଣି ସୁପ୍ରସନ୍ନ ହୋଇ ବୋଇଲେ ହୁତାଶ, ତିନି ଯୁଗରେ ମୋ ବ୍ୟାଧି କଲୁ ତୁ ନିଶେଷ। ଏ ଯେ ଅନେକ ନିଷ୍କଳଙ୍କ ହେଲା ମୋର କାୟ, କଳଙ୍କ ନ ଲାଗୁ ତୋର ବଂଶେ ଧନଞ୍ଜୟ। ଏ ସକଳ ବ୍ରହ୍ମାଣ୍ଡର ମୁହିଁ ଅଟେ ମୂଳ, ମୁହିଁ ଦହନ କରଇ ଦୂରିତ ସକଳ। ନିଷ୍କଳଙ୍କ ହେଲି ବାବୁ ତୋର ପରସାଦେ, ମୋହର କଲ୍ୟାଣ ବାବୁ ନ ପଡ଼େ ପ୍ରମାଦେ। ଆୟା ଜଳ ନଳ ଖଡ଼ଗେ ନ ତୁଟୁ ତୋ କାୟ, ସଂଗ୍ରାମରେ ପାଇବୁ ତୁ ସବୁଠାରେ ଜୟ। ଏ ବୈବସ୍ୱତ ମନୁ ତହୁଁ ମୁନିଙ୍କୁ ପୁଛିଲେ, ଏ ଚନ୍ଦ୍ରଦେବ ମୋତେ ପଡ଼ି କେଉଁ ଆଡ଼େ ଗଲେ। ଏ ଅଗସ୍ତି କହନ୍ତି ଶୁଣ ଏଥିର ଚରିତ, ଯାହା ଶୁଣନ୍ତେ କଳୁଷ ନ ରହଇ ଗାତ୍ର। ଏ ପିତା ପୁତ୍ର ଦୁହିଁଙ୍କର ଯୁଦ୍ଧ ସତୀ ଆସଚି ଶୁଣି, ପୁଷ୍ପକ ବିମାନେ ବିଜେ କଲେ ଗୋ ସାମଣି। ଇନ୍ଦ୍ରଙ୍କ ସମେତ କରି ପଚାରନ୍ତି ବାଣୀ, ତୁମ୍ଭେ ଚିହ୍ନି ନ ପାରିଲ ପୁତ୍ର ଫାଲଗୁନି। ସ୍ୱାମୀ ଅର୍ଜୁନକୁ କୋପେ କଲେ ଦେବରାୟ, ଅଗ୍ନିଦେବ ଭିଆଇଲେ ଏସନ ଉପାୟ। ଶାସ୍ତ୍ର ମତେ ପରାଜୟ ହୋଇଲା ତୁମ୍ଭକୁ ଭକ୍ତ ପ୍ରସାଦ ଚିନ୍ତିଲା। ତୁମ୍ଭେ ଅର୍ଜୁନକୁ ଯେ ଖାଣ୍ଡବ ବନର ଲାଗି ଚିନ୍ତା ଯେ ନ କର, କରିବ ଏ ରୂପ ତୋଟା ପାର୍ଥ ପୁନର୍ବାର। ଅର୍ଜୁନକୁ ଶଚୀ ଦେବୀ କୋଳରେ ବସାଇ ବହୁତ କଲ୍ୟାଣ ତାକୁ କଲେ ମହାଦେଇ। କିମ୍ପାତୁରେ ଫାଲଗୁନି ଏଡ଼େ କଥା କଲୁ, ଅନଳେ କେତେ ପଦାର୍ଥ ଧ୍ୱଂସ କରିଦେଲୁ। ଅର୍ଜୁନ ବୋଇଲେ ମାତ ମୋର ଦୋଷ ନାହିଁ, କପଟେ ଅଗ୍ନି ଦେବତା ସତ୍ୟ ଯେ କରାଇ। ଅଗ୍ନିମନ୍ଦ ମାୟା ମୁହିଁ ଜାଣି ନ ପାରିଲି, ଦୁର୍ଭିକ୍ଷ ବ୍ରାହ୍ମଣ ପ୍ରାୟ ମଣି ସତ୍ୟ କଲି। କାଳେ ହୋଇଲା କି ଆସି ଏ ସନକ କୃତ୍ୟ, ନ ଜାଣି ଦ୍ୱନ୍ଦ୍ୱ କଲେ ମୋ କୁଲେ ପୁରୋହିତ ଯେ। ମନ୍ତେ ଯେ ହେବ ଏବେ ପୁତ୍ରମାନେ ମୋର ନାଶ ଗଲେ ସର୍ବ, ଏଥକୁ ଉପାୟ ତୁହି କର ହୋ ବିବଶ। ତୋ ଦିଶୁ ଆମ୍ଭଙ୍କୁ ବିଷ୍ଣୁ ଦୈବତ ସାକ୍ଷାତ, ତୋର ବୁଦ୍ଧିରେ ବାବୁ ସମସ୍ତେ ଜିଇଁବେ। ପାଇଲେ ଯେ ଯାହା ଦୋଷ ଏଡ଼େ ବରା ଭବେ। ଆତହୁଁ ବହୁତ ବିନୟ ହେଲେ ଠାକୁରାଣୀ, ଏ ଶୁଣି ଦୟା କଲେ ତାଙ୍କୁ ବୀର ଫାଲଗୁନି। ଆଉ ଅମୃତାସରକୁ ଅଗ୍ନି ତାଙ୍କୁ ଦେଇଥିଲେ, ତକ୍ଷଣେ ସେ ସର ପାର୍ଥ ଗୁଣେ ବସାଇଲେ। ମନ୍ତ୍ର ପଢି ଅର୍ଜୁନ ବୋଲେ ବାଣ ଯିବୁ, ଆ ଇନ୍ଦ୍ରର ପୁତ୍ରକୁ ତୁହି ଜୀବ ଦାନ ଦେବୁ। ତହୁଁ ପେଶିଲେ ଅମୃତାସର ଅର୍ଜୁନ, ଆ ସଚେତ ହୋଇ ସମସ୍ତେ ବସିଲେ କପୁଣ। ଏ ପୁତ୍ରମାନେ ସମସ୍ତେ ସଚେତ ହୋଇଲେ, ଏ ଯାଇଣ ଇନ୍ଦ୍ର ରାଜାର ସନ୍ନିଧେ ବସିଲେ। ଏ ଚନ୍ଦ୍ର ରାଜା ନ୍ୟୁନତା ଏ ସର୍ବଦେବେ ଶୁଣି ପ୍ରବେଶ ହୋଇ ଆଶିଷ ସର୍ବେ କଲେ ପୁଣି। ଆ ତୋଟା ଭଗ୍ନ ଦେଖି ସର୍ବେ ବ୍ୟାକୁଳ ହୋଇଲେ, କି କର୍ମ କଲୁ ପାର୍ଥକୁ ସମସ୍ତେ ବୋଇଲେ। ପାର୍ଥ ବୋଲେ ତୁମ୍ଭେ କିମ୍ପା ହେଉଛ ବିକଳ, ସର୍ବଦେବେ ତୁମ୍ଭେ ଏବେ କିଛି ନ ଭାଳ। ଏତେ କହି ପାର୍ଥ ଅଗ୍ନିଦେବ ମୁଖ ଚାହିଁ, କେଉଁ ବିଚାର କରିବ କହ ଦେବ ସାଇଁ। ଅଗ୍ନି ଦେବତା ବୋଇଲେ ମୋତେ କି ପଚାର, ଯେମତ ପାର ତେମତ ଦେବ କାର୍ଯ୍ୟ କର। ଅଗ୍ନିଙ୍କ ଠାରୁ ଏସନ ବଚନ ଶୁଣିଣ, ଦେବତାଙ୍କ ଆଦେଶ ସେ କଲେ କପାଳନ। ଆଉ ବିନ୍ଧିଲେ ଅମୃତ ସର ପୁଣ ସବ୍ୟସାଚୀ, ସମସ୍ତ ବୃକ୍ଷ ମନେ ଯେ, ଆ ସମସ୍ତ ବୃକ୍ଷ ମାନେ ଯେ ଯାହାଠାରେ ସଞ୍ଚି, ପୂର୍ବ ପରି ବୃକ୍ଷ ମାନେ ମେଲିଲେ ଶାଖା।
ଫଳ ପୁଷ୍ପମାନ କେହୁ କରିପାରେ ଲେଖା। ୟା ଦେଖି କରି ସର୍ବଦେବେ ଆନନ୍ଦେ ହୋଇଲେ, ଧନ୍ୟ ଧନ୍ୟ ଅର୍ଜୁନ ବୋଲିଣ ବୋଇଲେ। ଅର୍ଜୁନକୁ କୋଳ କରି ଧରି ପୁରନ୍ଦର ବହୁତ ଆନନ୍ଦ ହେଲେ। ସେହୁ ବଜ୍ରଧର ଯେ। ହେ ଆବର ସଚୀ ଦେବୀ ଯେ ବହୁତ ଆନନ୍ଦ ସୁଖ ବିଳାସରେ, କିବା ପୂର୍ଣ୍ଣିମାର ଚାନ୍ଦ ଅର୍ଜୁନ ମୁଖକୁ ଚାହିଁ ସହସ୍ର ଲୋଚନ ବର ମାଗ ବାବୁ ମୁହିଁ ବୋଇଲି ପ୍ରସନ୍ନ। ଅର୍ଜୁନ ବୋଇଲେ ତାତ ଦେବ ଯେବେ ଦେବୁ ବର, ଅଗ୍ନି ଦେଇଛନ୍ତି ଯେବେ କେତେ ଦେବ ସର। ଆସେ ମୋତେ ପ୍ରାପତ ହେଉ ମନ୍ତ୍ର ସହିତରେ, କୃଷ୍ଣ ସଙ୍ଗେ ପ୍ରୀତି ମୋର ଥାଉ ନିରନ୍ତରେ। ତଥାସ୍ତୁ ହେଉ ବୋଇଲେ ସହସ୍ର ଲୋଚନ, ସ୍ୱର୍ଗକୁ ଯିବା ପାଇଁ ଉଦବେ ଗମନ। ପୁଷ୍ପକ ବିମାନେ ନେଇ ଇନ୍ଦ୍ରକୁ ବସାଇ, ଅମର ବାରସ୍ୱତୀରେ ବିଜେ ଦେବୀ ସାଇଁ। ଆବର ଅର୍ଜୁନ ବର ଦେଇ ହୁତାସନ, ଚାହୁଁ ଚାହୁଁ କେଳେ ହୋଇଗଲେ ଅନ୍ତର୍ଧ୍ୟାନ। ଅର୍ଜୁନ ସେଠାରୁ ଶାସ୍ତ୍ରମାନ ଘେନି ଗଲେ, ଯେ ଦେବ ସରକୁ ନେଇ କୈଳାସେ ଥୋଇଲେ। ଆନନ୍ଦୀ ଘୋଷ ରଥ ବାରି ଅଶ୍ୱଙ୍କ ସହିତ, ସେ ସମସ୍ତ ସମ୍ଭାଳିଲେ ଜଗତର ମାତ। ଗୌରୀଙ୍କ ପାଦ ତଳେ ପଡ଼ି ଧନଞ୍ଜୟ, ସୁମରିଲେ ଦେବୁ ମାତା ଶସ୍ତ୍ର ରଥ ଦ୍ୱୟ। ଲୟ ବୋଧନ ଏ ମନ୍ତ୍ର ଦେଲେ କ ପାର୍ବତୀ ଲୋଡ଼ା ବେଳେ ମନ୍ତ୍ର ପଢ଼ି ସୁମରି ବୁଧାତି। ଦ୍ୱିତୀୟ ପିନାକ ଧନୁ କରେ ଘେନି ଅଛି ତୃଣୀରେକ ଘେନି ତହିଁ ଚଳେ ସବ୍ୟସାଚୀ। ତପୋଧନ ରୂପେ ଦେଖି ଗଲା ଫାଲଗୁନି ଶିରେ ବାନ୍ଧିଲେ ପିଙ୍ଗଳ ଜଟା ଗୋଟି ତିନି। ବିଭୂତି ଭୂଷଣ ମୁଦ୍ରା ସ୍ଫଟିକର କର୍ଣ୍ଣେ, ତାମ୍ରବସନ ଆରୋପି ଶରୀରେ ଉଦ୍ୟାନେ। ପ୍ରବାଳ ଡେର ହୋଇ ଗୋଟିଏ ଆଉଡ଼ିଲେ କୋଟି, ଗଣ୍ଡସ୍ଥଳରେ ଉରଗ କାଛଟା କର୍ପଟିଏ। ଆୟସନକ ସ୍ୱରୂପ ଯେ ଗୁରୁ ଆରୁଦ୍ର ରୂପ ଚିହ୍ନ, ସତ୍ୟ ରକ୍ଷା ଅର୍ଥେ ପାର୍ଥ ବୁଲେ ଘୋର ବନ। ଅନେକ ସାନନ୍ଦ ବୀର ମନରେ ହରସ ଯେତିକି ଗହନ ବନ ଯେତିକି ସନ୍ତୋଷ। ଏମନ୍ତେ ପାର୍ଥ ଅନେକ ତୀର୍ଥ ଭ୍ରମି ଭ୍ରମି ବହୁତ ଗିରି କନ୍ଦର କାନନକୁ ଗମି ଯେ। ଅନନ୍ତ ଯେ ବନବାସ 12 ବରଷ ତହୁଁ ଶୁଭେ ଗଲା 9 ବର୍ଷ 7 ମାସ। ଶ୍ରୀଚଣ୍ଡୀ ଶାରଳାଙ୍କର ଚରଣେ ଦଇନି, ଦୟା କରି ଯାହା ମୋତେ କହେ ଯାଜ୍ଞସେନୀ, ତାହା ଶୁଣି ମୁହିଁ ଗ୍ରନ୍ଥେ କରଇ ଲିଖନ। ନୋହିବାକୁ କଥା ଲଜ୍ଜା ନାହିଁ ମୋର ମନ, ଶାରଳା ଦାସକୁ ପାଖେ ରଖ ଜଗନ୍ନାଥ। ଏ ଜନ୍ମେ ଜନ୍ମେ ଶରଣ ମୁଁ ତୁମ୍ଭ ପାଦ ଗତେ ଯେ। ଖାଣ୍ଡବ ବନ ଦହନରୁ ଯେଉଁମାନେ ବଞ୍ଚିଲେ ସେମାନଙ୍କର ନାମ। କର ପତ୍ର ଯୋଡ଼ି ପୁଛେ ବୈବସ୍ୱତ ମନୁ, ପାର୍ଥ ଅର୍ଘ୍ୟ ଦେଇ ପୂଜା କରି ଘଟ ଶୁନୁ। ଶୁଣିଲେ ମହାତ୍ମା ହେଲା ଖାଣ୍ଡବ ଦହନ, ମହାପାତକ ମୋହର ହୋଇଲା ଖଣ୍ଡନ। ସବୁ ପୋଡ଼ିଗଲେ କି କେ ରହିବ ଉବୁରି, ସେ କଥା ମୁନି ମୋ ଆଗେ କହ ହେ ବିସ୍ତାରୀ। ଅଗସ୍ତି ବୋଇଲେ ଶୁଣ ମନୁ ଦଣ୍ଡ ଧର, ଶୋଷକ କାଳ ସର୍ପ ଯେ କୁଳିକ କୁମର, ଏ କର୍ଣ୍ଣରେ ଶରଣ ପଶି ସେ ରକ୍ଷା ପାଇଲା। ମିତ୍ର ପୁତ୍ର ବୋଲି ତାକୁ ଅଗ୍ନି ଛାଡ଼ିଦେଲା। ତାରାକ୍ଷୀ ନାମରେ ଥିଲା ଗୋଟିଏ ଚଢ଼େଇ, ସେହି ଶରଣ ପଶିଲା ଗର୍ଭବତୀ ହୋଇ। ରଖିଲେ ସେ ଚଢ଼େଇକୁ ଅଗ୍ନି ଦୟା ବହି।
ସେ ପୁଣି ପ୍ରାୟ ପାଇଲା ଅଗ୍ନିପାଶେ ଥାଇ। ଚକ୍ରବାକ ଅଗ୍ନିରେ ଯେ ଶରଣ ପଶିଲା, ଦୟାକରି ଅଗ୍ନି ତାର ଶରଣ ରଖିଲା। ତାମ୍ରଚୂଡ଼ା ନାମେ ଥିଲା ଚଢ଼େଇ ଗୋଟିଏ, ଆ ଶ୍ରୀରାମଙ୍କ ମୁକୁଟା ତା ଶିର ପରେ ଥାଏ। ଦେଖି ତାହାକୁ ଛାଡ଼ିଲେ ଧନଞ୍ଜୟ ବୀର, ଆବର ଦୟାଇ ତାକୁ କଲେ କପାର। ବିଷ୍ଣୁ ପ୍ରାସାଦ ନାମରେ ଚଢ଼େଇ ଗୋଟିଏ, ଆ ଶ୍ରଦ୍ଧାରେ ପାର୍ଥ ତାହାକୁ ଆଡ଼ କରିଦିଏ ଯେ। ବିଷ୍ଣୁ ପ୍ରସାଦ ନାମେ ସେ ବିଷ୍ଣୁ ବୃକ୍ଷ ଥିଲା, ଅଗ୍ନି ଦେବତା ତାହାକୁ ତା ଭାଗେ ରଖିଲା। ଏ ରଖିଲେ କପାଳ ଧୂଆଁ ଏ ଗଛ ବୈଶ୍ୱାନର, ତାଠାରେ ଶ୍ରଦ୍ଧା ଥିବାରୁ ଅଗ୍ନିଦେବଙ୍କର ବିଷ୍ଣୁ ପ୍ରାସାଦ ବୋଲି ଯେ ଏକ ଅଶ୍ୱ ଥିଲା, ଅଗ୍ନି ଦେବତା ତାହାକୁ ଶ୍ରଦ୍ଧାରେ ରଖିଲା। ନୀଳକଣ୍ଠ ଚଢ଼େଇକି ପାର୍ଥ ରକ୍ଷା କଲେ, ତା ଶରୀର ତହୁଁ ରୁଦ୍ର ଚିହ୍ନକୁ ଲେଖିଲେ। ପୁଷ୍ପଙ୍କ ମଧ୍ୟରେ ରକ୍ଷା ପାଇଲା ବକୁଳ, ଦେବସ୍ତୁତି କଲେ ଯହୁଁ ରଖିଲେ ଅନଳ। ଜବା କୁସୁମ ଆଦିତ୍ୟ ଦେବ ମାଗି ନେଲେ, ଯେବେ ତାହାକୁ ଅନଳ ଦେବତା ରଖିଲେ। ତରାଟ ପୁଷ୍ପକ ମାଗି ନେଲେ ପିତୃଗଣ, ମୟ ଦାନବ ମାଗିଲା ପାର୍ଥକୁ ଶରଣ, ତାହାକୁ ରଖିଲେ ଅଗ୍ନି ପାଣ୍ଡବଙ୍କ ହିତେ। ସାଙ୍ଗ ସାରଙ୍ଗ ପକ୍ଷୀ ଯେ ଚାରି ପୁତ୍ରଙ୍କ ସହିତେ, ବଞ୍ଚିଲେ ଖାଣ୍ଡବ ବନେ ରଖିଲେ ଅନଳ। ଯହୁଁ ସ୍ତୁତି କଲେ ତାକୁ ରଖ ମନ୍ଦ ପାଳ ଯେ। ଆପୋଷକ ସର୍ପ ତାରାଖି ତାମ୍ର ଚୂଡ଼ା ପକ୍ଷୀ, ବିଷ୍ଣୁ ପ୍ରସାଦ ଚଢ଼ାଇ ଅଶ୍ୱ ବୃକ୍ଷ ଲେଖି। ସାରଙ୍ଗ ତା ଚାରି ପୁତ୍ର ପକ୍ଷୀ ନୀଳକଣ୍ଠ, ମୟ ଦାନବ ବକୁଳ ଜବା ଯେ ତରାଟ। ଏହି 15 ପଦାର୍ଥ ମାତ୍ର ରକ୍ଷା ହେଲା, ଆଉ ସବୁ ରାଗେ ଅଗ୍ନି ଦେବତା ଦହିଲା। ଯେତେବେଳେ ବର ଦେଇ ଗଲେ କବାସବ, ଅର୍ଜୁନଙ୍କ ପାଦେ ପଡ଼ି ମୟ ଯେ ଦାନବ ବୋଇଲା, ଶିଳ୍ପ ଶାସ୍ତ୍ର ପଢ଼ା ଅଛି ମୋର, ଆଲୋଡ଼ା ହେଲେ ଗଢ଼ି ଦେବୁ ତୁମ୍ଭର ନଗର। ତୁମ୍ଭେ ମୋତେ ଜୀବଦାନ ଦେଲ ହେ ଅର୍ଜୁନ, ଦେବଦତ୍ତ ନାମେ ଶଙ୍ଖ ଦେଉଛି ମୁଁ ଘେନ। ଏ ଶଙ୍ଖ ଶବ୍ଦ ଶୁଣି ଶତ୍ରୁ ଯିବେ କ୍ଷୟ, ତାହାଙ୍କର ହୃଦୟ ଜାତ ହେବ ମହାଭୟ। ବରୁଣର ଶଙ୍ଖ ସେହି ଦେଇଥିଲେ ମୋତେ, ତୁମ୍ଭକୁ ଏ ଶଙ୍ଖ ମୁହିଁ ଦେବ ସୁଚିତେ। ଆନନ୍ଦ ମନରେ ନେଲେ ସେ ଶଙ୍ଖ ଅର୍ଜୁନ ଫୁଙ୍କତେ, ତହିଁକୁ ଜାତ ହେଲା ମହାସ୍ୱନ। ମୟକୁ ଚାହିଁ ଅର୍ଜୁନ କହିଲେ ସନ୍ତୋଷେ, ଆଲୋଡ଼ିବା ମାତ୍ରେ ଆସିବା ତୁମ୍ଭେ ଆମ୍ଭ ପାଶେ ଯେ। ଏହିପରି ଥିବ ତୁମ୍ଭ ଆମ୍ଭର ପୀରତି। ମୟ ତହୁଁ ଗଲା ତାକୁ କରିଣ ବିନତି। ଶ୍ରୀ ଚଣ୍ଡୀ ଶାରଳା ଦେବୀ ପାଦେ ମୋର ସେବା, ଶାରଳା ଦାସକୁ ଗତି ମୁକତି ଯେ ଦେବା। ବନ୍ଦଇ ଶ୍ରୀ ଦୁର୍ଗା ମାଗୋ ଦୁର୍ଗତି ତାରିଣୀ, ଦୁଷ୍ଟ ଜନକୁ ଖର୍ପରେ ପକାଉ ତୁହାଣି, ସୁଜନ ଜନମାନଙ୍କୁ ଆଶୁ ଗତି ତୁ ଦେହୁ। ସର୍ବଦା ପ୍ରାଣୀକୁ ମାଗୋ ଦୟା କରିଥାଉ। ମହିଷାସୁରକୁ ମାଗୋ ମାଇଲୁ ଯେ ବଳେ, ତୋର ହସ୍ତେ ଯେତେବେଳେ ଥିଲା ଯେ ତ୍ରିଶୂଳେ। ଏ ସଂସାର ଜନକ ହିତେ ରହିଲୁ ଲଗ୍ନେ, ସିଂହ ପୃଷ୍ଠେ ଉଭା ହେଲୁ, ବସ୍ତ୍ର ନାହିଁ ଅଙ୍ଗେ। ଚଣ୍ଡମୁଣ୍ଡ ଅସୁରଙ୍କୁ ମାୟା ରୂପେ ଭଣ୍ଡି, ଭକ୍ଷିଲୁ ତା ମାଂସ ଖଣ୍ଡି, ନାମ ବହି ଚଣ୍ଡୀ ଯେ। ଆରକତ ବୀର୍ଯ୍ୟ ରୁଧିର ଆଶୋଷିଲୁ ଗୋ ମାଏ, ନିରକ୍ତ ହୋଇ ତନୁଜ ବର ଗଲା କ୍ଷୟେ। ନିରକ୍ତ ହୋଇ ଦନୁଜ ବନ ତେ କରି ରକତ ବୀର୍ଯ୍ୟକୁ ବିନାଶ, ଭାବେ ଈଶ୍ୱରଙ୍କୁ ମୋହି ରସେ କଲୁ ବଶ। ମୁହିଁ ଯେ ସାରଳା ଦାସ ରକ୍ଷିତ ଜନ, ଜନ୍ମେ ଜନ୍ମେ ତୋ ସରଣ।